ଆଉ କାମ୍ୟା ମାଉସୀ ଜାଣିଥିଲ ନା, ଆରବଙ୍କ ଗାଡ଼ିରେ ଯୋଉ ଝିଅର ଆକ୍ସିଡେଣ୍ଟ ହେଇଥିଲା ସେ ମରିସାରିଛି?
ତୁ ଇଏ କ'ଣ କହୁଛୁ ଏତେ? ସେ ଝିଅ ତ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଚାଲି ଯାଇଛି।
ଦେଖ ଉର୍ବି, ମୋତେ ମିଛ କହନା। ତୁ ଏବେ ମୋତେ କିଛି ବି ଲୁଚେଇବାକୁ ଚେଷ୍ଟା ବି କରନା, କାରଣ ମୁଁ ସବୁ ଜାଣିସାରିଛି।
ହେଲେ ଇତି, ତୁ ଏ ବିଷୟରେ କେମିତି ଜାଣିଲୁ?
ଉର୍ବି, ମୁଁ କେମିତି ଜାଣିଲି ସେଇଟା ଜରୁରୀ ନୁହେଁ। ଜରୁରୀ ହେଉଛି କାମ୍ୟା ମାଉସୀ ନିଜେ ଆରବକୁ କହିଥିଲେ କି ସେ ଝିଅ ଡିସଚାର୍ଜ ହେଇକି ତା ଫ୍ୟାମିଲି ସହ ଅଛି। ଯଦି ସେ ଝିଅ ମରିଗଲା, ତାହେଲେ ସେ ଆରବକୁ ସତ କାହିଁକି କହିଲେନି?
ଓ ନୋ, ମୁଁ ତ ଏ କଥା ଚିନ୍ତା ବି କରିନଥିଲି ଇତି ମୋତେ ଏମିତି ପ୍ରଶ୍ନ କରିବ ବୋଲି। ଆଉ ମାମାଙ୍କ ସହ ମୁଁ ଏ ବିଷୟରେ କିଛି କଥା ବି ହେଇନି। ଏବେ ମୁଁ କ'ଣ କରିବି, କ'ଣ କହିବି ୟାକୁ?
ଉର୍ବି, ମୁଁ ତୋତେ କିଛି ପଚାରୁଛି, ତାର ଉତ୍ତର ଦେ। ୟା ଭିତରେ ତୋର ଆଉ ମାଉସୀର କିଛି ଚାଲ ନାହିଁ ତ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।